ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ତୁ ଶୁଣିବୁ?
କୁହନ୍ତୁ ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଯଦି ବଳାଇଛୁ ମନ, ତେବେ କର୍ଣ୍ଣଟେରି ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
କହୁଅଛି ମୋର ଦୁଃଖର କାହାଣୀ।
ଦୁଃଖର କାହାଣୀ।
କହରେ ଲକ୍ଷ୍ମଣ।
ଭାଇ।
କହୁଅଛି ମୋର ଦୁଃଖର କାହାଣୀ।
ଭାଇ।
ଆରେ ସନ ଜମରା।
ଭାଇ।
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନ ଚମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ, କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଚମରା। ରଜକ କହିଲା ସେହି, ରାମ ପରି ମୂର୍ଖ ନାହିଁ। ରଜକ କହିଲା ସେହି, ରାମ ପରି ମୂର୍ଖ ନାହିଁ। ଦୋଚାରି ଭାରିଯା ନେଇ କରିଛି ଘର, ଆରେ ସାନ ଜମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ।
ତାର, ଆରେ ସାନ ଯମରା। ଛାଡ଼ି ଆସ କୋରା ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ନ ଆସିବୁ ତାକୁ ସତ୍ୟ ମୋ ଗିର, ଆରେ ସାନ ଯମରା। ଯାଅ, ଯାଅ ରେ ଲକ୍ଷ୍ମଣ, ଛାଡ଼ି ଦେଇ ଆସିବୁ ପ୍ରାଣପ୍ରିୟା ଜାନକୀକୁ ମୋର, ଯାଅ।
ଭାଇ।
ଲକ୍ଷ୍ମଣ।
ସାମାନ୍ୟ ରଜକ ରଜକୀର ବାକ୍ୟ ଶୁଣି
ଲକ୍ଷ୍ମଣ।
ଦାସାନୁଦାସ ଲକ୍ଷ୍ମଣ ପ୍ରତି
ଲକ୍ଷ୍ମଣ।
ଏପରି ଅବିଚାର କରନ୍ତୁ ନାହିଁ ଭାଇ, ଏପରି ଅବିଚାର କରନ୍ତୁ ନାହିଁ। ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାକୁ ନିଖୋଜ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଆପଣ ମତେ କ୍ଷମା କରି ଦିଅନ୍ତୁ ଭାଇ। ମୁଁ ଆପଣଙ୍କ ଆଦେଶକୁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ।
ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ। ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି? କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି? ଆରେ କୁହ, ନୀରବ ରହିଲ କାହିଁକି? କୁହ, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି?
ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥାକୁ ଠକି ପାଇ।
ଥାଉ,